ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ମାଲଦାଠାରେ ଭାଲୁକୁଣି ଠାକୁରାଣୀ ଭସାଣି ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଓ ପୋଲିସକୁ ଆକ୍ରମଣ ଘଟଣାରେ 15 ଜଣଙ୍କୁ ପୋଲିସ ଥାନାରେ ଅଟକ ରଖି ପଚରାଉଚରା କରିବା ପରେ 11 ଜଣଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଗତ 24 ତାରିଖ ଦିନ ଖୁଦୁରୁକୁଣୀ ଠାକୁରାଣୀଙ୍କ ଭସାଣି ସମୟରେ ମାଳଦାଠାରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ତେବେ ଗଣ୍ଡଗୋଳକୁ ରୋକିବା ପାଇଁ ପୋଲିସ ଲାଠିଚାର୍ଜ କରିବା ସମୟରେ ଲୋକମାନେ ପୋଲିସକୁ ପାଲଟା ଆକ୍ରମଣ କରିଥିଲେ। ଢେଲାମାଡ଼ରେ 5 ଜଣ ପୋଲିସ କର୍ମଚାରୀ ଆହତ ହୋଇଥିବା ବେଳେ ଏମାନଙ୍କ ମଧ୍ୟରୁ 3 ଜଣ ଗୁରୁତର ହୋଇ ଭଣ୍ଡାରୀପୋଖରୀ ମେଡିକାଲରେ ଚିକିତ୍ସିତ ହେଉଥିଲେ। ମାତ୍ର ଭସାଣି ବେଳେ ଡିଜେ ବାଜୁନଥିବାକୁ କେନ୍ଦ୍ର କରି ଗଣ୍ଡଗୋଳ ହୋଇଥିବା ବେଳେ ଏହାକୁ ନେଇ ପୋଲିସକୁ ପାଲଟା ଆକ୍ରମଣ ହୋଇଥିଲା। ଫଳରେ ପୋଲିସମାନଙ୍କୁ ଆକ୍ରମଣ କରିଥିବା ଲୋକମାନଙ୍କ ନାମରେ ମାମଲା ରୁଜୁ ହୋଇଥିଲା। ପରେ ରାତିରେ ପୋଲିସ ଗାଁ ଉପରେ ଚଢ଼ାଉ କରି ଆକ୍ରମଣ ଅଭିଯୋଗରେ 11 ଜଣ ଗ୍ରାମବାସୀଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।